ଦିନ ଭିତରେ ପିଆଜ 40 ଟଙ୍କା ଥିଲା, 40 ଟଙ୍କାରୁ 45, ତାର 55, ବର୍ତ୍ତମାନ ଆଜି 55, 50 ଟଙ୍କା ବି କାଲି ପରଦିନ ଥିଲା। ଦିନକୁ 5 ଟଙ୍କା ଡେଲି ବଢ଼ିଯାଉଛି। ତ ଆମେ କିଣୁଛୁ ବର୍ତ୍ତମାନ 50 ଟଙ୍କା, 52 ଟଙ୍କା କିଣୁଛୁ। 60 ଟଙ୍କା ବିକିଲେ ବିକ୍ରି ହେଇପାରୁନି, ଲୋକ ଚାହିଦା ନାହିଁ। 55 ଟଙ୍କା ବିକିବା ବାଧ୍ୟରେ ପଡ଼ୁଛି, ଯାହାକି ପିଆଜ ବେପାର କିଛି ଲାଭ ବି ନାହିଁ। ଗୋଦାମ ବାଲା କୁହନ୍ତି ଆହୁରି ବଢ଼ିବ, ଆମଦାନୀ କମ୍ ଅଛି, ଆହୁରି ବଢ଼ିବ ବୋଲି ସେମାନେ ଆମକୁ କହୁଛନ୍ତି। ସେଥିପାଇଁକା ଆମେ ବି ବେପାର ବି ନାହିଁ, ଆମେ ବେପାର ବି ସେମିତି କିଛି ନାହିଁ।
ପିଆଜ 2 ଦିନ ଭିତରେ ଥିଲା 44 45, କାଲି ହେଇଯାଇଛି 48 50। ଆମେ କିଣାକୁ ନେଇକି ବିକ୍ରି କିଲେ 4 ଟଙ୍କା 5 ଟଙ୍କା ସବ୍ କଲେକ୍ଟର କହିଛନ୍ତି ଆମକୁ। ଯଦି ଆଣିବ କିଲେକେ ତୁମେ 4 ଟଙ୍କା 5 ଟଙ୍କା ଅଧିକା ରଖିବେ, ଯଦି ଅଧିକା କର ତୁମ ଉପରେ ଯାହା ଆଇନ ଅନୁସାରେ ଦଣ୍ଡ ଦିଆହେବ। ସବ୍ କଲେକ୍ଟର କହିଥିଲା ମୁଁ ଡକେଇକି ଏଥର। ଆମେ ଡେଲି ଆଜି ଆମେ ଯାଇନୁ, କାଲି 50 ଟଙ୍କା 48 ଟଙ୍କା ହେଇସାରିଲା ପିଆଜ ମୁଁ ଜାଣିଛି। ପରଦିନ ଥିଲା 40 ଟୁ 45 44। ଆମେ କିଣା ଦେଇକି ବିକ୍ରି, ଆଉ ବିକ୍ରି କମ୍ ଅଛି। 250 500 କିଲୋ ନେଉଛନ୍ତି, 2 କିଲୋ 2.5 କିଲୋ ନେଉନାହାନ୍ତି। ପିଆଜ ଏତେ ରେଟ୍ରେ ଲୋକ ଅଶାନ୍ତି ହେଇକି ନେଉଛନ୍ତି ପୁରା। କାହିଁ ବଢ଼ିଛି ଆମେ କହିପାରିବୁନି। ହେଲେ ଗୋଦାମରେ ଏ ଯେଉଁ 4 ଦିନ 5 ଦିନ ଆଗରୁ କିଣା ହେଉଛି ଯେଉଁ ରେଟ୍ଟା, ଏଠି ରେଟ୍ ଖସି ଯାଉନି। ଗୋଦାମ ବାଲା ମନ ଦେଉନାହାନ୍ତି ଏତେ ରେଟ୍ ମଗେଇକି, ତାଙ୍କର ଗୁଡ଼ାଏ ଲସ୍ ହେଉଛି। ମଗେଇଲେ ସେ ବେଶୀ ପିଆଜ ମଗେଇଲେ ସିନା ଶସ୍ତା ହୁଅନ୍ତା, ବେଶୀ ପିଆଜ ମଗାଉନାହାନ୍ତି। ମଗେଇବା ଭିତରେ ଯେଉଁ ରେଟ୍ଟା ଯେଉଁ କିଣା ହେଉଛି, 8 ଦିନ ଗାଡ଼ି ପହଞ୍ଚି କିଲେ 4 ଟଙ୍କା 5 ଟଙ୍କା କମିଯାଉଛି। ପିଆଜ କ୍ୱାଲିଟି ଭଲ ଆସୁଛି। ଗୋଦାମ ବାଲା କୁହନ୍ତି ଆଗକୁ କିଲେ 5 ଟଙ୍କା ଫେଣି ବଢ଼ିବ।